ବେଆଇନ ରତ୍ନପଥର ଖନନ ହେଲା କାଳ। କୁଲାରୀକୁଦଠାରେ ପଥର ତଳେ ଚାପି ହୋଇ ଯୁବକଙ୍କ ମୃତ୍ୟୁ। 24 ଘଣ୍ଟା ବିତିବା ପରେ ଆରମ୍ଭ ହେଲା ଉଦ୍ଧାର କାର୍ଯ୍ୟ। ଶେଷରେ ମିଳିଲା ମୃତ ଯୁବକଙ୍କ ଶବ। ମୃତ ଯୁବକ ଜଣକ ହେଲେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ବରଡ଼ାକଟା ଗ୍ରାମର ସୁଶାନ୍ତ ଝାଙ୍କର। ସୂଚନା ପ୍ରକାରେ, ବୌଦ୍ଧ ସହରର ମହାନଦୀ ଗର୍ଭରେ ଥିବା ଦ୍ୱୀପ ଗ୍ରାମ କୁଲାରୀକୁଦଠାରେ ଶୁକ୍ରବାର ଦିନ କିଛି ଲୋକ ମିଶି ବେଆଇନ ଭାବେ ରତ୍ନପଥର ଖନନ କରୁଥିଲେ। ଜଣେ ଯୁବକ ନଦୀ ପାଣି ଭିତରୁ ଏକ ବଡ଼ ପଥର ତଳୁ ରତ୍ନପଥର ସଂଗ୍ରହ କରୁଥିବା ବେଳେ ପଥରଟି ଖସିଯିବାରୁ ତା ତଳେ ଚାପି ହୋଇଯାଇଥିଲେ। ଫଳରେ ଯୁବକଙ୍କ ମୃତ୍ୟୁ ହୋଇଯାଇଥିଲା। ଭୟରେ ସାଥୀ ସଂଗ୍ରହକାରୀମାନେ ଏନେଇ କାହାକୁ କିଛି ଜଣାଇନଥିଲେ। ବିଳମ୍ବିତ ରାତିରେ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳକୁ ଯାଇଥିଲେ ବି ଉଦ୍ଧାର କରିପାରିନଥିଲେ। ଶ୍ରମିକଙ୍କୁ ଲଗାଇ ବୌଦ୍ଧ ମହାନଦୀ ଭିତରୁ ବେଆଇନ ଭାବେ ଚୋରାରେ ଚାଲିଥିଲା ରତ୍ନପଥର ଖନନ। ହେଲେ ଦୁର୍ଯୋଗକୁ ଏକ ପଥର ସନ୍ଧିରେ ଗଭୀର ଗର୍ତ୍ତ କରି ପଥର ଖନନ ପ୍ରକ୍ରିୟା ଚାଲିଥିବା ବେଳେ ଘଟିଥିଲା ଏକ ବଡ଼ ଧରଣର ଅଘଟଣ। ଖନନ କାର୍ଯ୍ୟରେ ନିୟୋଜିତ ଜଣେ ଶ୍ରମିକଙ୍କ ଉପରେ ମାଡ଼ି ବସିଲା ଏକ ବିଶାଳକାୟ ପଥର। ତେବେ ସୌଭାଗ୍ୟକୁ ସେହି ସମୟରେ କାମ ବନ୍ଦ କରି ଅଳ୍ପ ଦୂରରେ ଖିଆପିଆ କରିବାକୁ ଆସିଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ 10ରୁ 12 ଜଣ ଶ୍ରମିକ।
ଯଦି ସେ ଜଣେ ଗରିବ ପିଲା, ଅସହାୟ ପିଲା, ସେ ଖଟିବା ଖାଇବା, ତାକୁ ଯଦି ସହାୟତା ନାଇଁ ମିଳିଲା, କାଲି 12 ବଜାରୁ ଆଜି 12 ବଜା 24 ଘଣ୍ଟା ହେଲାଣି। ସେ ଯଦି ନା ଇତିହାସରେ ନା ଅହଙ୍କାରରେ ଯଦି ଆମକୁ ସମ୍ମତ ନାଇଁ ମିଳିଲା, ଆମେ କାଁ କର୍ମା? ଏଇ ତ ମୂଳ ମଜୁରୀ ଖଟୁଥିଲା, ଖାଉଥିଲା। ସେ ଦଳାଲି କିଏ ଆମେ ତ ବି ଜାଣିନାହିଁ। ସେ ତାଙ୍କୁ ଆଜି ଏଠି 2 ଲକ୍ଷ ପାଇଲା କି ସେ 5 ଲକ୍ଷ ପାଇଲା କି ଇଏ ଟଙ୍କାଟେ ପାଇଲା, ମୁଁ ବି ସେଟା କହିପାରିବିନି। କିନ୍ତୁ ସେ ମାଲେମାଲ, ଇଏ ଗରିବ ଘର ପିଲା ଗରିବ କିନା ରହିବା। କ'ଣ ପାଇଁ ଆସୁନାହାନ୍ତି? ନା ଆମ MLA, ନା ମୁଖ୍ୟମନ୍ତ୍ରୀ, ନା ସରପଞ୍ଚ, କ'ଣ ପାଇଁ ଆସୁନାହିଁ? ଇଏ ତ ଆମର ବୌଦ୍ଧ ଜିଲ୍ଲା ନା କ'ଣ? ଏଇ ତ ବଡ଼ ଜିନିଷ। ମୋର ହିସାବରେ ଭାଇ, ସେଇ ଯିଏକି ପଡ଼ିଛନ୍ତି ତାକୁ ଉଦ୍ଧାର କରିବା ମୋ ନିହାତି ଦରକାର।
ବୌଦ୍ଧ ଜିଲ୍ଲା ସିଭିଲ୍ ଆଣ୍ଡ କ୍ରିମିନାଲ କୋର୍ଟ ଓକିଲ ସଂଘର ନିର୍ବାଚନ ଫଳାଫଳ ଜିଲ୍ଲା କୋର୍ଟ ପରିସରରେ ଶନିବାର ଅପରାହ୍ନ 4ଟାରେ ଘୋଷଣା କରାଯାଇଛି। ଏହି ନିର୍ବାଚନ ପ୍ରକ୍ରିୟା ସକାଳ 8ଟା ଠାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ 70% ମତଦାନ ହୋଇଥିଲା। ଅପରାହ୍ନ 4ଟାରେ ମତଦାନ ପେଟି ଖୋଲାଯାଇ ଭୋଟ ଗଣତି କରାଯାଇଥିଲା। ଏ ସମସ୍ତ ନିର୍ବାଚନ ପ୍ରକ୍ରିୟା ସଂଘର ନିର୍ବାଚନ ଅଧିକାରୀ ବରିଷ୍ଠ ଆଇନଜୀବୀ ଶ୍ରୀ କୃଷ୍ଣଚନ୍ଦ୍ର ମେହେର ପରିଚାଳନା କରିଥିଲେ। ସଂଘର ନୂତନ ସଭାପତି ଭାବେ ଶାନ୍ତନୁ କୁମାର ମହାପାତ୍ର ନିର୍ବାଚିତ ହୋଇଥିଲେ। ଶ୍ରୀ ମହାପାତ୍ର ପଞ୍ଚମ ଥର ପାଇଁ ଏହି ସଂଘର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ସଂଘର ଉପସଭାପତି ଭାବେ ବିଭୁପ୍ରସାଦ ଖେତି, ସାଧାରଣ ସମ୍ପାଦକ ଭାବେ ନିକୁଞ୍ଜ ମାଧବ ବେହେରା, ସହ ସମ୍ପାଦକ ଭାବେ ବିକାଶ ରଞ୍ଜନ ସାହୁ ଏବଂ କୋଷାଧ୍ୟକ୍ଷ ଭାବେ ବିକାଶ ଅଗ୍ରୱାଲା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଗୁନ୍ଦୁଲିଆ ପଞ୍ଚାୟତ ଅଞ୍ଚଳର ଜନୈକ ବିବାହିତା ମହିଳାଙ୍କୁ ଅସଦାଚରଣ ଓ ଆକ୍ରମଣ କରାଯାଇଥିବା ନେଇ ଶନିବାର ରାତି 7ଟାରେ ମନମୁଣ୍ଡା ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣାରେ ମହିଳା ଜଣକ ଆହତ ହୋଇଛନ୍ତି। ମନମୁଣ୍ଡା ଥାନା ଅନ୍ତର୍ଗତ ଗୁନ୍ଦୁଲିଆ ପଞ୍ଚାୟତ ଅଞ୍ଚଳର ମହିଳା ଜଣକ 24 ତାରିଖ ରାତିରେ ଘରେ ଏକୁଟିଆ ଥିବା ସମୟରେ ଜଣେ ବ୍ୟକ୍ତି ମହିଳାଙ୍କ ନିକଟକୁ ଯାଇ ପ୍ରେମ ନିବେଦନ କରିଥିଲା। ମହିଳା ଜଣକ ଚିତ୍କାର କରିବାରୁ ତାଙ୍କୁ ଜୀବନରୁ ମାରିଦେବା ଧମକ ଦେଇ ଆକ୍ରମଣ କରିଥିଲା। ଆକ୍ରମଣରେ ମହିଳା ଜଣକ ଆହତ ହେବା ସହ କୌଣସି ପ୍ରକାରେ ଦୁର୍ବୃତ୍ତଠାରୁ ଖସି ପଳାଇ ରକ୍ଷା ପାଇଯାଇଥିଲା। ପୀଡ଼ିତାଙ୍କ ସ୍ୱାମୀ ଘରକୁ ଫେରିବା ପରେ ମହିଳା ଜଣକ ଏନେଇ ଥାନାରେ ଏତଲା ଦେଇଛନ୍ତି। ଏନେଇ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ କରାଯାଉଛି। ରାବିଡ଼ି ଗ୍ରାମରେ ବିଦ୍ୟୁତ ବିଲ୍ କଲେକ୍ସନକୁ ନେଇ ଶନିବାର ଦିନ 11ଟାରେ ବିଭାଗୀୟ କର୍ମଚାରୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଏହି ଗଣ୍ଡଗୋଳକୁ ନେଇ ଉଭୟ ପକ୍ଷରୁ ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ପ୍ରକାରେ, ଯୋଗେନ୍ଦ୍ରପୁର ପଞ୍ଚାୟତର ରାବିଡ଼ି ଗ୍ରାମରେ ବିଭାଗୀୟ କର୍ମଚାରୀମାନେ ବିଦ୍ୟୁତ ବିଲ୍ କଲେକ୍ସନ କରିବାକୁ ଯାଇଥିଲେ। ପୁରୁଣା ବକେୟା ସବୁ ପଇଠ କରିବାକୁ ବିଭାଗୀୟ କର୍ମଚାରୀମାନେ କହିଥିଲେ। ଏପରିକି ଯେଉଁ ବ୍ୟକ୍ତି ପୁରୁଣା ବକେୟା ସବୁ ପଇଠ କରିନଥିଲେ, ସେମାନଙ୍କ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଥିଲେ। ଏହାକୁ କେନ୍ଦ୍ର କରି ବିଭାଗୀୟ କର୍ମଚାରୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଯୁକ୍ତିତର୍କ, ପାଟିତୁଣ୍ଡ ହେବା ସହ ଗଣ୍ଡଗୋଳ ରୂପ ଧାରଣ କରିଥିଲା। ବୌଦ୍ଧ କିଆକଟା ମହାନଦୀ ପୋଲ ନିକଟରୁ ଶନିବାର ଅପରାହ୍ନ 4ଟାରେ ପୋଲିସ ଲୁନା ଗାଡ଼ି ସହ 20 କେଜି ଗଞ୍ଜେଇ ଜବତ କରିଛି। ସୂଚନା ପ୍ରକାରେ, ବୌଦ୍ଧ କିଆକଟା ମହାନଦୀ ପୋଲ ନିକଟରେ ବୌଦ୍ଧ ସଦର ଥାନା ପୋଲିସ ପାଖରୁ ଖାନତଲାସୀ କରାଯାଉଥିବା ବେଳେ ସନ୍ଦେହରେ OD 15X 0991 number ବିଶିଷ୍ଟ ଏକ ଲୁନାକୁ ଅଟକାଇଥିଲେ। ତଲାସି କରାଯିବା ପରେ ଲୁନା ଚାଳକ ନିକଟରୁ 20 କେଜି ଗଞ୍ଜେଇ ଜବତ କରାଯାଇଥିଲା। ଲୁନା ଜବତ କରିବା ସହ ଅନୁଗୁଳ ଜିଲ୍ଲା କିଶୋରନଗର ଥାନାର ପାଣ୍ଡୁରୁପଥର ଗ୍ରାମର ମାଗୁଣି ସାହୁକୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ମାଗୁଣି ସାହୁକୁ ପୋଲିସ ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛି।
ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶନିବାର 11ଟା ସମୟରେ ଆଭାସୀ ମାଧ୍ୟମରେ ଓଡ଼ିଶା ଦିବସ ପାଳନ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆଦର୍ଶ ଆଚରଣ ବିଧି ଅନୁପାଳନ ପୂର୍ବକ ଓଡ଼ିଶା ଦିବସ ଜିଲ୍ଲା ସ୍ତରରେ ପାଳନ କରାଯିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଭାରତୀୟ ନିର୍ବାଚନ କମିଶନଙ୍କ ଦ୍ୱାରା ଲାଗୁ କରାଯାଇଥିବା ଆଦର୍ଶ ଆଚରଣ ବିଧି ମୁତାବକ ଓଡ଼ିଶା ଦିବସ ପାଳନର ରୂପରେଖ ସମ୍ପର୍କରେ ବିଭାଗୀୟ ନିର୍ଦ୍ଦେଶକ ସରୋଜ କୁମାର ସାମଲ ସୂଚନା ଦେଇଥିଲେ। ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଆଦିଙ୍କୁ ସାମିଲ କରି ଏକ ସାଧାରଣ ସଭା ଆୟୋଜନ କରାଯିବ। ସଭାକୁ 18 ବର୍ଷରୁ କମ୍ ବୟସ ଛାତ୍ରଛାତ୍ରୀମାନଙ୍କୁ ଆମନ୍ତ୍ରଣ କରାଯିବ। ଏତଦ୍ ବ୍ୟତୀତ ବରପୁତ୍ରମାନଙ୍କ ରଚନାରୁ ଓଡ଼ିଆ ଦେଶାତ୍ମକ ବୋଧକ ସଙ୍ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଜିଲ୍ଲା ଓ ବ୍ଲକ କାର୍ଯ୍ୟାଳୟମାନଙ୍କରେ ଆଲୋକସଜ୍ଜା କରାଯିବ।
ବୌଦ୍ଧ ବୀରନରସିଂହପୁର ନର୍ସରୀଠାରେ ଶନିବାର ଦିନ 10ଟା ସମୟରେ ବନ ବିଭାଗ ପକ୍ଷରୁ ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ତାଲିମ ଶିବିର ଅନୁଷ୍ଠିତ ହୋଇଛି। ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପଙ୍କ ଅଧ୍ୟକ୍ଷତାରେ ଆୟୋଜିତ ତାଲିମ ଶିବିରରେ ବିଭାଗୀୟ ଏକ୍ସପର୍ଟମାନେ ଇକୋ କ୍ଲବର ଶିକ୍ଷକମାନଙ୍କୁ ଦକ୍ଷତା ବୃଦ୍ଧି ତାଲିମ ପ୍ରଦାନ କରିଥିଲେ। ଶିବିରରେ ସରକାରଙ୍କ ପରିବେଶ ଶିକ୍ଷା କାର୍ଯ୍ୟକ୍ରମ ମାଧ୍ୟମରେ ବୁନ୍ଦା ଜଳସେଚନ ମାଧ୍ୟମରେ ଜଳ ସଂରକ୍ଷଣ ନେଇ ଇକୋ କ୍ଲବର ଶିକ୍ଷକମାନଙ୍କୁ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ ଓ ଏକ୍ସପର୍ଟମାନେ ତାଲିମ ପ୍ରଦାନ କରିଥିଲେ। ଶିବିରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 50ରୁ ଅଧିକ ଶିକ୍ଷକ ଯୋଗ ଦେଇଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।